ଦିଦି, ଏପଟେ ପୋଲିସ ଆସୁଛି।
ଏଇ, ଗାଡ଼ି ଏଠି କାହିଁ ରଖିଲୁ?
ଏମ୍ ସାର୍, ଖାଲିରେ।
ମଦ ପିଇଛୁ?
ନାଇଁ ସାର୍, ମଦ ପିଇନି ସାର୍।
କାଗଜପତ୍ର ଅଛି ଗାଡ଼ିର?
ଅଛି ସାର୍, ଅଛି।
ଗାଡ଼ିରେ କ'ଣ ଅଛି?
କିଛି ନାହିଁ ସାର୍, ଖାଲି ଗାଡ଼ିଟା।
ଆଗରେ କାଗଜପତ୍ର ଦେଖେଇକି ଯିବୁ।
ଆଜ୍ଞା ସାର୍।
ଚାଲ ଚାଲ।
ଏଇ ରଖ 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 ରଖ, ଏଇ ରଖ ରଖ ରଖ। ଏଇ ଚାଲ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ।
ଚାଲ
ଉଠ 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 ଉଠ, ବାହାର ବାହାର ବାହାର, ଉଠ ଉଠ।
ଜଲ୍ଦି
ଉଲା ବେ।
ଚାଲ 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 ଚାଲ।
ଚାଲ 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 ଚାଲ, ଏଇ ଧରି ଧରି, ଚାଲ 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 ଚାଲ।
ହେଇ, ଆମ ନାଁ ଖରାପ କରୁଛୁ। ଚାରିଆଡ଼େ ଚର୍ଚ୍ଚା ହଉଛି ଆମ ସଂଗଠନ ପିଲା ଚୋରି କରିଛି।
ନାଇଁ ଭାଇ, ମିଛ କଥା।
ଭାଇ, ମୋ କଥା ଟିକେ ଶୁଣ ଭାଇ, ଭାଇ ଭାଇ ଶୁଣ, ଭାଇ ଭାଇ
ଭୁଲ କଣ ବେ? ଭୁଲ କଣ
ନାଇଁ ଭାଇ,
ଭାଇ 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 ଭାଇ।
ଭାଇ? ତମେ ଆମ ନାଁ ନେଇକି ଟଙ୍କା ମାଗୁନ? ହଁ ବେ, ଟଙ୍କା ମାଗୁନ ବେ?
ନାଇଁ ଭାଇ।
ଭାଇ ଭାଇ, ତାର କିଛି ଭୁଲ ନାହିଁ। ତମେ ଜାଣିଛ ମୁଁ ତମ ପାଇଁ କାମ କରେ। ଭାଇ ଭାଇ, ଏଇଠି କଥା ପୁରା ଅଲଗା। ତା ଭଉଣୀର ଦେହ ବହୁତ ଖରାପ, ସେଥିପାଇଁ ଏସବୁ ହେଇଛି।
ହେଇଆ ତ, ତୁ ଆମ ଦଳ ଲୋକ ହେଇ ୟା ସହିତ ମିଶି କେମିତି ପିଲା ଚୋରି କଲୁ?
ଭାଇ ଭାଇ, ଏସବୁ ମୋ ପାଇଁ ହେଇଛି। ତମେ ତ ଜାଣିଛ ଭାଇ, ଆମ ଗରିବ ଖଟିକିଆ ଘରେ ଯଦି ଗୋଟେ ବଡ଼ ରୋଗ ହେଇଯାଏ, ଆମ ଜୀବନ ନର୍କ ହେଇଯାଏ। ଭାଇ, ଯାହା ବି ହେଇଛି ସେଥିପାଇଁ ମୁଁ ହିଁ ଦାୟୀ।
ମୋ ଭଉଣୀ ବି ଚାଲିଗଲା। ପଇସା ଆଉ ଛୁଆକୁ ଆମେ ଫେରେଇ ଦେବୁ, ହେଲେ ଛୁଆଟା ମିଳୁନି, କୋଉଠି ହଜି ଯାଇଛି ଭାଇ।
ଠିକ୍ ଅଛି, ସୁକାନ୍ତି ଆମ ଲୋକ। ଆମେ କେବେ ଚାହିଁବୁନି ସୁକାନ୍ତି ପୋଲିସ ହାତରେ ଧରା ପଡ଼ୁ। ପିଲା ନ ମିଳିବା ପର୍ଯ୍ୟନ୍ତ ତମେ ଦୁଇ ଜଣ ଆମ ପାଖରେ ରହିବ। ପୋଲିସ ସେଠି ପହଞ୍ଚି ପାରିବନି। ସୁକାନ୍ତି, ପିଲା ମିଳିଗଲେ ଇଏ ନେଇ ପିଲାକୁ ଫେରେଇ ଦେଇ ଆସିବ। ଆଉ ତୁ ସେଇଠି ରହିବୁ। ମୁଁ ଆମ ଲୋକଙ୍କୁ କହିଦେଉଛି, ସେ ତମକୁ ଠିକ୍ ଜାଗାରେ ନେଇ ପହଞ୍ଚେଇ ଦେବେ।
ଆରେ ପାଗଳଟା କିରେ, ଦେଖାଯାଉନି ତତେ?
ଏତେ ବଡ଼ ଗାଡ଼ି ତତେ ଦିଶୁନି? ଅନ୍ଧ ହେଇଯାଇଛୁ? ମରିବାକୁ ଯାଉଛୁ ନା କଣ?
ମରିବାକୁ ଚାହୁଁଛି। ସରିତା ମରିଗଲା, ପରି ମିଳୁନି। ତ ଏପଟେ ପୋଲିସ ପଛରେ ପଡିଛନ୍ତି, ସେପଟେ ତ ସଂଗଠନ ବାଲା ବି ବାଡ଼ଉଛନ୍ତି। ମୁଁ ମରିବାକୁ ଚାହୁଁଛି, ବଞ୍ଚିକି କିଛି ଲାଭ ନାହିଁ।
ମରିବୁ ତ ତୁ ଏକା କାହିଁ ମରିବୁ? ମିଶିକି ଦି ଜଣ ମରିବା। ଚାଲ ଚାଲ ଚାଲ। କାହିଁ ହେଇଛୁ? ତୋ ଭଉଣୀ ଗଲା, ପରି ଗଲା, ସବୁବେଳେ ତୁ ନିଜ ବିଷୟରେ ଭାବିଲୁ, କେବେ ମୋ ବିଷୟରେ ଭାବିଛୁ? ତୁ ଗଲା ପରେ ମୁଁ କଣ କରିବି?
ଚାଲ ଖୋଜିବା।
ରଘୁ, ମୁଁ ସେଇଟା ତ କହୁଛି, ଚାଲ ମିଶିକି ପରୀକୁ ଖୋଜିବା।
ଚାଲ।
ଏମାନଙ୍କୁ ଦେଖିଛୁ?
ଏଇ ଲୋକ ତ ଆଜ୍ଞା ମୋ ଗାଡ଼ି ସାମ୍ନାକୁ ଆସିଥିଲା।
କୋଉଠି ଦେଖିଲୁ?
ହଁ, ଏଇ ଫଟୋ ତ।
ଏମାନଙ୍କୁ ତ?
ହଁ, ଏଇ ପାଖ ଜଙ୍ଗଲରେ ଆଜ୍ଞା।
ପାଖ ଜଙ୍ଗଲରେ?
ହଁ।
ଏ ଗାଡ଼ି ସାଇଡ୍ କର, ସାଇଡ୍ କର ଗାଡ଼ି।
ମା, ଏଇଠି ରୁହ, କୌଣସି ଅସୁବିଧା ନାହିଁ। ଏଇଟା ଆମ ଜାଗା, ଏଇଠି କିଛି ଅସୁବିଧା ହେବନି। କୌଣସି ଅସୁବିଧା ହେଲେ ଖାଇବା ପିଇବାର ଏଇ ପାଖରେ ଗୋଟେ ହାଟ ଅଛି, ସେଇଠୁ ନେଇ ଆସିବ।
ହଉ, ଠିକ୍ ଅଛି।
ହଉ, ମୁଁ ଆସୁଛି।